କାହିଁକି ହେଇପାରିବନି ନନା? ଗୋଟେ ଝିଅ କଣ ମା ପେଟରୁ ଜନ୍ମ ହେଇନଥାଏ? ବାପା ମାଙ୍କର ଯୋଉ ରକ୍ତ ପୁଅ ଦେହରେ ବହୁଥାଏ, ସେ କଣ ଝିଅ ଦେହରେ ବହୁନଥାଏ? ତାହେଲେ କର୍ତ୍ତବ୍ୟ କରିବାର ଯୋଉ ଅଧିକାର ପୁଅକୁ ମିଳେ, ସେ ଅଧିକାର କାହିଁକି ଝିଅକୁ ମିଳେନି?
ଏସବୁ ପ୍ରଥା ଆଉ ପରମ୍ପରା ଆମର ଯୁଗ ଯୁଗରେ ଚାଲି ଆସିଛି।
ତାହେଲେ ସେମିତି ପ୍ରଥା ଆଉ ପରମ୍ପରାକୁ ବଦଳି ଦିଅନ୍ତୁ। ମା ବାପାଙ୍କର ସେବା କରିବାର ଅଧିକାର ପୁଅ ଝିଅ ଉଭୟଙ୍କୁ ସମାନ ଭାବରେ ମିଳିବା ଦରକାର। ପୁଅ ଝିଅ ପାଇଁ ମା ବାପାଙ୍କୁ ଅଲଗା ଅଲଗା କରି ବାଣ୍ଟିବାର ଅଧିକାର ଏ ସମାଜକୁ କିଏ ଦେଲା କୁହନ୍ତୁ?
ଆରେ ଝିଅକୁ ବୁଝାନ୍ତୁ, ଏ ଯାହା କରିବାକୁ ଚାହୁଁଛି ଘୋର ଅନର୍ଥ ହେଇଯିବ, ପାପ ହେଇଯିବ।
ପଣ୍ଡିତେ, କିଛି ପାପ ନୁହଁ, କିଛି ଅନର୍ଥ ନୁହଁ। ଜ୍ୟୋତି ଏକଦମ ଠିକ କହୁଛି। ବାପା ମାଙ୍କ ପାଇଁ ପୁଅ ଝିଅକୁ ଅଲଗା ଅଲଗା କରି ବାଣ୍ଟିବା ଠିକ ନୁହଁ। ଆଜି ଏ ସମାଜ ବଦଳିବା ଦରକାର। ପ୍ରଥା ଓ ପରମ୍ପରା ନାଁରେ ଜଣେ ଝିଅ କାହିଁକି ସବୁବେଳେ ଅନ୍ୟାୟର ଶିକାର ହେବ? ତା ହକ୍, ତା ଅଧିକାର ତାକୁ ମିଳିବା ଉଚିତ। ଜ୍ୟୋତି ମୁଖାଗ୍ନି ଦବ, ଆପଣ ବିଧି ସମ୍ପନ୍ନ କରନ୍ତୁ।
ଏ କଳସ କାନ୍ଧରେ ବୋହି ଜୁଇ ଚାରିପାଖ ବୁଲନ୍ତୁ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେଇ ୱିଲ୍ ପେପରରେ ସାଇନ୍ ହେଇପାରିଲାନି। ନହେଲେ ସତ୍ୟ ଆଉ ମୁଁ ଏ ଘରର ମାଲିକ ହେଇଥାନ୍ତୁ। ଏମିତିକି ଏ ବେଡରୁମ୍ ବି ଆମର ହେଇଥାନ୍ତା। ତତେ ଆଉ ବଡ ଭାଇଙ୍କୁ ଏ ଘରୁ ଆମେ ଆଉଟ୍ କରିଦେଇଥାନ୍ତୁ।
ରହ। ମୋ ତୁଳସୀ ମୁହଁରେ ନିଆଁ ଦେବା ଆଗରୁ ତତେ ମୋ ପାଖରେ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ। ଦେଖ, ଏ ଜୁଇ ଉପରେ ଯିଏ ଶୋଇଛି ସିଏ ହଉଛି ତୋ ମା। ଜନ୍ମ ଦେଇନାହିଁ ସତ, ହେଲେ ତୋ ପ୍ରତି ସିଏ ସବୁ ମାର କର୍ତ୍ତବ୍ୟ କରିଛି। କରିଛି କି ନାହିଁ ସେସବୁ କର୍ତ୍ତବ୍ୟ? ଜବାବ ଦେ, ଜବାବ ଦେ ମତେ।
ଯଦି ତୁ ତାକୁ ମା ବୋଲି ମାନୁ, ତାହେଲେ ଏଠି ଶପଥ କର, ଜବାବ ଦେ। ସିଏ ତୋ ମାକୁ ଆମଠାରୁ ଛଡ଼େଇ ନେଇଛି, ତାକୁ ତୁ ଉଚିତ ଶାସ୍ତି ଦବୁ, ଉଚିତ ଶାସ୍ତି ଦବୁ। ଦେଇପାରିବୁ? ଦେଇପାରିବୁ? ଜବାବ ଦେ, ଜବାବ ଦେ ମତେ। ତୋ ମା ପ୍ରତି ତୁ ନ୍ୟାୟ କରିପାରିବୁ? କହ। ଆରେ ଜବାବ ଦଉନୁ କାହିଁକି? କାହିଁକି ଚୁପ୍ ହେଇ ଠିଆ ହେଲୁ? ଜବାବ ଦେ, ଜବାବ ଦେ ମତେ। ତୋ ମା ପ୍ରତି ତୁ ନ୍ୟାୟ କରିବୁ? ଯଦି ତୋ ମାର ହତ୍ୟାକାରୀକୁ ତୁ ଦଣ୍ଡ ଦେଇପାରିବୁ, ତାହେଲେ ମୁଖାଗ୍ନି ଦେ, ନହେଲେ ତୋର ମୁଖାଗ୍ନି ଦବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଯଦି ତା ଭଲ ପାଇବାର ଋଣ ଶୁଝିବାକୁ ଚାହୁଁଛୁ, ତାହେଲେ ତା ପ୍ରତି ନ୍ୟାୟ କର। କହ, ଜବାବ ଦେ, ଏ କାମ ତୁ କରିପାରିବୁ?
ହଁ, ମୁଁ ନ୍ୟାୟ କରିବି। ମୋ ମାଙ୍କ ହତ୍ୟାକାରୀକୁ ମୁଁ ଶାସ୍ତି ଦେବି। ମୁଁ ଏ ମୁଖାଗିନି ନିଆଁକୁ ସାକ୍ଷୀ ରଖି କହୁଛି ବାବା, ମୋ ମାଙ୍କୁ ନ୍ୟାୟ ମିଳିବ। ମୁଁ ଏଇଠି ତମକୁ ଆଉ ମାଙ୍କୁ କଥା ଦଉଛି।
ଏସବୁ କ'ଣ ପାଇଁ ହେଲା ଜ୍ୟୋତି? ମୁଁ ଏତେ ବଡ଼ ଭୁଲ କ'ଣ ପାଇଁ କରିଦେଲି? ତୋ ମୋ ଭିତରେ ସବୁକିଛି ଠିକ୍ ହେଇସାରିଥିଲା, ହେଲେ ମୋ ପାଇଁ ପୁଣି ଥରେ ସବୁକିଛି ଖରାପ ହେଇଗଲା। ମୋ କପାଳ ଉପରେ, ମୋ ଭାଗ୍ୟ ଉପରେ ମୁଁ ଜୀବନ ସାରା ଖାଲି ଅବଶୋଷ କରିଛି। ବୋଧେ ଏମିତି ଘଟିବା ଏଇଟା ମୋ କପାଳରେ ଲେଖା ହେଇଥିଲା। ଏ କପାଳରେ ଖୁସି ଲେଖା ନାହିଁ ଜ୍ୟୋତି, କାହାରି ଭଲ ପାଇବା ଲେଖା ନାହିଁ। କେବେ ମୋ ଜୀବନରେ କିଛି ସଜାଡ଼ି ହେଇପାରିବନି। ମୁଁ ତୋ ପାଇଁ କେବେ ବି ଯୋଗ୍ୟ ହେଇପାରିବିନି, କେବେ ବି ହେଇପାରିବିନି, କେବେ ବି ନୁହଁ। ନାଇଁ ଜ୍ୟୋତି, ନାଇଁ, ମୁଁ ତୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେବି। ମୋ ପରିକା ଜଣେ ରାବଣ ସାଙ୍ଗରେ ତୁ କେବେ ବି ଭଲରେ ରହିପାରିବୁନି। ଜ୍ୟୋତି, ତୁ ବହୁତ ଭଲ, ତେଣୁ ତୁ ତୋର ବାକି ତକ ଜୀବନ ବହୁତ ଭଲରେ କାଟେ। ମୁଁ ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ମୋ ଛାଇ ବି ତୋ ଜୀବନ ଉପରେ ପଡ଼ିବା ପାଇଁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଓମ୍, ସବୁ କାମ ଠିକ୍ ଠାକ୍ ସେ ହେଇଗଲା ତ?
ହଁ, ଜ୍ୟୋତି ମୁଖାଗ୍ନି ଦେଲା ଆଉ ସମୁଦୁଣୀଙ୍କ ଦାହ କର୍ମ ଭଲରେ ହେଇଗଲା।
ନଳିନୀ ମା, ରୁଦ୍ରଙ୍କ ପାଇଁ ଟିଫିନ ରେଡି କର, ମୁଁ ତାଙ୍କ ପାଇଁ ଖାଇବା ନେଇକି ଯିବି।
What nonsense! ତମେ ଭାଇ ପାଇଁ ଖାଇବା ନେଇକି ହାଜତକୁ ଯିବ? ଶୁଣ ଭାଉଜ, ଭାଇକୁ ଏବେ ଆମେ କେହି ବି ଦେଖା କରିବା ଠିକ୍ ନୁହେଁ। ପୋଲିସ ତା ଇନଭେଷ୍ଟିଗେସନ କରୁଛି, ଆଉ ଏଇ ସମୟରେ ଆମେ କେହି ବି ଭାଇ ସାଙ୍ଗରେ ମିଳାମିଶା କଲେ କଥାଟା ଆମ ଫ୍ୟାମିଲି ଉପରକୁ ପଳେଇ ଆସିବ।
ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଆଜି ଏ ଦୁନିଆର କୌଣସି ଶକ୍ତି ବି ମୋତେ ଅଟକେଇ ପାରିବନି। ମୁଁ ଜାଣେ ମୋ ରୁଦ୍ର ନିର୍ଦ୍ଦୋଷ, ଆଉ ମୁଁ ତାଙ୍କୁ ସେଭ୍ କରିବି।
ହେଲେ ତମେ ତ ଏବେ ତମ ମାଆଙ୍କୁ ମୁଖାଗ୍ନି ଦେଇ ଫେରିଛ ନା?
ଆଉ ମୁଁ ମାଆଙ୍କୁ ଏକଥା ବି ଦେଇଛି ଯେ ମୁଁ ମୋ ମାଆଙ୍କୁ ନ୍ୟାୟ ଦେବି, ତାଙ୍କ ଅପରାଧୀକୁ ମୁଁ ନିଶ୍ଚୟ ଦଣ୍ଡ ଦେବି।
ଆଲୋ, ତୋ ମାର ଅପରାଧୀ ହଉଛି ରୁଦ୍ର, ସେ ତ ଜେଲରେ ଅଛି।
ମୁଁ ଥରେ କହିଲି ନା ମୋ ରୁଦ୍ର ନିର୍ଦ୍ଦୋଷ, ସିଏ ମୋ ମାଆଙ୍କୁ ମାରି ନାହାନ୍ତି ବୋଲି।
ହରି ଓମ୍ ଶିବ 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 ଶିବ। ତାହେଲେ ପୋଲିସ କ'ଣ ମିଛ କହୁଛି? ସେ କ'ଣ ରୁଦ୍ରକୁ ମିଛରେ ନେଇକି ଯାଇଛି? ମୁଁ ମାନୁଛି ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀକୁ ରକ୍ଷା କରିବା, କିନ୍ତୁ ତା ମାନେ ନୁହେଁ ଯେ ସେ ଭୁଲ କାମ କଲେ ତାକୁ ସମର୍ଥନ ଦବା। ଆରେ ସବୁ ପ୍ରମାଣ ତ ତା ବିପକ୍ଷରେ ଅଛି। ପୋଲିସ ତାକୁ ସେଇ ଜାଗାରୁ ଆରେଷ୍ଟ କଲା ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଲା।
ହଁ, କିନ୍ତୁ ପୋଲିସ ଯାହା ଦେଖିଛି ସେ କଥା ସତ ନୁହଁ। ମୋ ରୁଦ୍ର ଏ କାମ କରିନାହାନ୍ତି।
ଆଉ ତାହେଲେ କିଏ ମାରିଛି?
ମୁଁ ଜାଣିନି, ହେଲେ ବହୁତ ଜଲ୍ଦି ମୁଁ ତାକୁ ଖୋଜି ବାହାର କରିବି। ଶକ୍ତି, କାଲି ରାତିରେ ତମ ଭାଇ ତମ ସାଙ୍ଗରେ ଯାଇଥିଲେ, ଆଉ ତାପରେ କ'ଣ ହେଲା ସେଇଟା ଆମ ଭିତରୁ କେହି ବି ଜାଣିନାହାନ୍ତି।
ପାର୍ଟି ଅଫିସରେ କ'ଣ ଗଣ୍ଡଗୋଳ ହେଇଥିଲା, ତମେ ଦି ଜଣ ଏଠୁ ବାହାରିଲା ପରେ କ'ଣ ସବୁ ହେଲା, ତାର ପ୍ରମାଣ ତମକୁ ଦବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ? ଶକ୍ତି ମିଛ କହୁଛନ୍ତି, ଏସବୁରେ ଶକ୍ତିଙ୍କର ହାତ ଅଛି? ଆରେ ବା, ତମେ ତ ବହୁତ ଭଲ କଥା କହୁଛ। ତମ ସ୍ୱାମୀ ତମ ମାଙ୍କୁ ମାରିଲେ ଆଉ ସବୁ ପ୍ରମାଣ ତାଙ୍କ ଏଗେନଷ୍ଟରେ। ତମେ ତମ ସ୍ୱାମୀକୁ ବଞ୍ଚେଇବାକୁ ଯାଇକି ମୋ ସ୍ୱାମୀ ଉପରେ ଦୋଷ ଲଦୁଛ? ହଁ ଡାଡ୍, ମମେଲ, ଶୁଣୁଛନ୍ତି? ଶୁଣୁଛନ୍ତି ଆପଣମାନେ? ଜ୍ୟୋତି ଅପା ଶକ୍ତିଙ୍କୁ ଦୋଷ ଦଉଛନ୍ତି। ଓ ହ୍ୟାଲୋ, ମୋ ସ୍ୱାମୀ ତମ ସ୍ୱାମୀଙ୍କ ପରିକା ଏତେ ଇରେସ୍ପନ୍ସିବଲ ନୁହନ୍ତି। ସେ ଘରର ସବୁ କାମ ବୁଝନ୍ତି। ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ ଲୋକ ବି। ଡାଡର ସବୁ କାମ ସେ ଦେଖନ୍ତି, ସାହାଯ୍ୟ କରନ୍ତି। ଆଉ ଏକଥା ବି ମମ୍ ଆଉ ଡାଡିଲ ବହୁତ ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା, ଶକ୍ତି ଜଣେ ଭଲ ପୁଅ, ଭଲ ସ୍ୱାମୀ, ଭଲ ମଣିଷ, ତମେ ଏଇଆ କହିବାକୁ ଚାହୁଁଛ ତ?
ହଁ।
ଠିକ ଅଛି, କାହାର ଅସଲ ରୂପ କ'ଣ ମୁଁ ଏବେ ତମକୁ ଦେଖେଇବି। ତମେ ଏଇ ଯୋଉ ଭଲ ହବାର ମୁଖା ପିନ୍ଧିଛ ନା, ସେ ମୁଖା ଏବେ ଖୋଲିବି ମୁଁ, ଅପେକ୍ଷା କର।
ଇଏ ହେଲା ରୁଦ୍ରପ୍ରକାଶ ଚୌଧୁରୀଙ୍କର ବେଲ୍ ପେପର। କ'ଣ ଦେଖୁଛନ୍ତି? ଭାବିକି ସମୟ ନଷ୍ଟ କରନ୍ତୁନି, ପେପର ଉଠେଇ ଚେକ୍ କରନ୍ତୁ। ଏ ବେଲ୍ ପେପର ବି ଅସଲି, ଆଉ ମୁଁ ଅସଲି ଲୟରକୁ ସାଙ୍ଗରେ ନେଇକି ଆସିଛି। କନଫର୍ମ ହେଲେ ତ? ଏବେ ରୁଦ୍ରଙ୍କୁ ରିଲିଜ୍ କରନ୍ତୁ।
ଆପଣ କିଏ?
ମୁଁ କିଏ ଜାଣିବା ଆପଣଙ୍କର ଦରକାର ନାହିଁ। ରୁଦ୍ର ମୋତେ ଭଲ ଭାବରେ ଜାଣନ୍ତି।
ଆଶ୍ଚର୍ଯ୍ୟ, ଏତେ ଜଲ୍ଦି ଆପଣ ବେଲ୍ କେମିତି କରିଦେଲେ? ରୁଦ୍ରବାବୁଙ୍କୁ ଆମେ ଆକ୍ସିଡେଣ୍ଟ କେସ୍ରେ ଆରେଷ୍ଟ କରିଛୁ। ମୁଁ ତ ଭାବିଥିଲି ତାଙ୍କୁ ବେଲ୍ ମିଳିବନି ବୋଲି।
କିନ୍ତୁ ମିଳିଗଲା। ଆପଣ ବେଶୀ ଭାବୁଛନ୍ତି, ଭାବିବା ବନ୍ଦ କରନ୍ତୁ ଆଉ ଯାଆନ୍ତୁ ରୁଦ୍ରଙ୍କୁ ନେଇ ଆସନ୍ତୁ।
ଓକେ, ଆମ ସିଷ୍ଟମ ହିଁ ଏମିତି। ଏନିୱେ, ଏ କନଷ୍ଟେବଳ, ଯାଅ ରୁଦ୍ରପ୍ରକାଶ ଚୌଧୁରୀକୁ ନେଇ ଆସ।
Okay sir. ରୁଦ୍ରବାବୁ, ଯାଅ, ତମ ବେଲ୍ ହେଇଗଲା।
ବେଲ୍? ମୋ ବେଲ୍ କରିବା ପାଇଁ କିଏ ଆସିଛି?
ଆପଣ ଯାଉନାହାନ୍ତି, ନିଜେ ଦେଖିବେ।
ମର୍ଡର କେସ୍ରେ ଏତେ ଜଲ୍ଦି ମୋତେ ବେଲ୍ କେମିତି ମିଳିଗଲା?
ଆସନ୍ତୁ, ଶୀଘ୍ର ଆସନ୍ତୁ।
ଚୁରି, ଏ ଖଣ୍ଡିଆ ଖାବରା ପୋଲିସ ତମକୁ ଏମିତି ନିଷ୍ଠୁର ଭାବରେ କେମିତି ମାରିପାରିଲେ? Inspector, how dare you! ମୋ ରୁଦ୍ରଙ୍କୁ ଏମିତି ଟର୍ଚର କରିବା ପାଇଁ ସାହସ କେମିତି କରିପାରିଲେ? ମୁଁ ଆପଣଙ୍କର ବର୍ଦ୍ଦି ଓହ୍ଲେଇ ଦେବି, ଆପଣଙ୍କୁ ସସ୍ପେଣ୍ଡ କରିଦେଇ ପାରିବି। Sorry, I am sorry Rudra, ମୁଁ ଏବେ ଆସିଯାଇଛି। ତମର ଆଉ କିଛି ବି ହବାକୁ ଦେବିନି, କିଛି ବି ହବ।
ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହେଇଥିବ, ନହେଲେ ତମେ ମୋର ବେଲ୍ କରିବା ପାଇଁ ଆସିଛ। କିନ୍ତୁ ସେଦିନ ତମେ ମୋତେ
ରୁଦ୍ର ପ୍ଲିଜ ଚୁପ୍ ହେଇଯା। ସେଦିନ ଯାହା ସବୁ ହେଇଥିଲା ସବୁ ମୋ ଭୁଲ ଥିଲା, ଆଉ ମୁଁ ମୋ ଭୁଲ ମାନୁଛି। ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆସିଛି ରୁଦ୍ର, ଚାଲ।
ଛଡ଼ା ମୋତେ ନା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇ ଜେଲ୍ ହାଜତ ଭିତରେ, ବୁଝିଲ? ତମେ ଯାଅ ଏଠୁ।
କ'ଣ ପାଇଁ ଯିବନି ରୁଦ୍ର? ମୁଁ ତମର ବେଲ୍ କରିକି ନେଇ ଆସିଛି।
ଇତି, ମୁଁ କହିଲି ପରା ମୁଁ ଯିବିନି, ତମେ ଶୁଣିପାରୁନ? ଯାଅ ଏଠୁ।
ଆଉ କ'ଣ ଏ ଜେଲରେ ପଡ଼ିକି ରହିବ, କଷ୍ଟ ପାଇବ, ସେସବୁ ତମକୁ ଭଲ ଲାଗିବ? ହଁ, ଆରେ ରୁଦ୍ର, କେହି ତମକୁ ହେଲ୍ପ କରିବା ପାଇଁ ଆସିନାହାନ୍ତି, ମୁଁ ଆସିଛି, ତମର ଏ ଇତି। ଆଉ ତମେ ମୋ ଉପରେ ରାଗୁଛ, ମୋ ସାଙ୍ଗରେ ଯିବାକୁ ମନା କରୁଛ?
ଇତି, ମୁଁ ତମକୁ ଏଠିକି ଆସିବା ପାଇଁ କହିଥିଲି? କହିଥିଲି ମୁଁ ତମକୁ? କ'ଣ ପାଇଁ ତମେ ଏଠିକି ଆସିଛ? ଇତି, ତମେ ମୋ କଥା ମାନ, ତମେ ପ୍ଲିଜ ମତେ ମୋ ଅବସ୍ଥାରେ ଛାଡ଼ିଦିଅ ଆଉ ତମେ ଏଠୁ ଯାଅ।
ନା, ମୁଁ ଯିବିନି। ମୁଁ ତମକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଯାଇପାରିବିନି। ସେ ଜ୍ୟୋତି ହୁଏତ ତମକୁ ଆକ୍ସେପ୍ଟ କରିବନି, ହେଲେ ମୁଁ କରିବି।